Welcome to my YouTube channel AJ Tutorial.
ଏଇ ଭିଡ଼ିଓରେ ଆମେମାନେ ପଢ଼ିବା ଆଜି chapter 2, learn English letter part 2ଟା, ଯେଉଁଟାକି ଆମର ଚାପ୍ଟର 2ରେ ଅଛି visual memory development technique. Go to alphabet phonic song, look at the picture, close your eyes and put your index finger on picture of goat, egg, hut, lion and mango. କ'ଣ କରିବାର ଅଛି, ଆମେ ଏଥର ପଢ଼ିବା ବିଷୟକୁ। Let us listen and speak. ନମସ୍କାର, greetings. When I meet someone, ମୁଁ ଯେତେବେଳେ କାହା ସହିତ ମିଟ୍, ଦେଖା କରେ, ସାକ୍ଷାତ କରେ, I say ନମସ୍କାର, ମୁଁ ତାଙ୍କୁ ନମସ୍କାର ବୋଲି କରେ। ଏଥିରୁ ଆମେ ଶିଖିଲେ, ଆମେ କାହାକୁ ଯଦି ଦେଖିବା, ତାହେଲେ କାହା ସହିତ ଦେଖା କରିବା, ତାଙ୍କୁ ଆମେ ନମସ୍କାର ବୋଲି ଜଣାଇବା। When I meet someone in the morning, ମୁଁ ଯେତେବେଳେ କାହାକୁ ସକାଳେ କାହା ସହିତ ଭେଟ ହୁଏ, ତାକୁ କୁହେ I say good morning, ମୁଁ ତାଙ୍କୁ ଗୁଡ଼୍ ମର୍ଣ୍ଣିଂ ବୋଲି ୱିଶ୍ କରେ। When I meet someone in the afternoon, ମୁଁ ଯଦି କାହାକୁ ଆଫ୍ଟରନୁନ୍, ମଧ୍ୟାହ୍ନ ସମୟରେ ଦେଖା କରେ, ତାହେଲେ I say good afternoon, ମୁଁ ତାଙ୍କୁ ଗୁଡ଼୍ ଆଫ୍ଟରନୁନ୍ ବୋଲି କହିଥାଏ। When I meet someone in the evening, ମୁଁ ଯଦି ସନ୍ଧ୍ୟାରେ କାହା ସହିତ ଭେଟ ହୁଏ, ତାହେଲେ I say good evening, ମୁଁ ତାଙ୍କୁ ଗୁଡ଼୍ ଇଭିନିଂ ବୋଲି ୱିଶ୍ କରେ। When I go to bed, ମୁଁ ଯେତେବେଳେ ଶୋଇବା ପାଇଁ ଯାଏ, I say good night, ମୁଁ ସେତେବେଳେ ଗୁଡ଼୍ ନାଇଟ୍ ବୋଲି କହିଥାଏ। ବୁଝିହେଲା ପିଲାମାନେ? ଆମେ ଯେତେବେଳେ ସକାଳେ କାହା ସହିତ ମିଟ୍ କରିବା, ତାକୁ ଗୁଡ଼୍ ମର୍ଣ୍ଣିଂ କହିବା। ଆଫ୍ଟରନୁନ୍ରେ ଦେଖା କଲେ ଗୁଡ଼୍ ଆଫ୍ଟରନୁନ୍ ବୋଲି ଜଣାଇବା। ଇଭିନିଂରେ ଦେଖା ହେଲେ ଗୁଡ଼୍ ଇଭିନିଂ କହିବା। ଆଉ ରାତିରେ ଶୋଇବା ବେଳେ ଯଦି କାହା ସହିତ ମିଟ୍ ହୁଏ କିମ୍ବା ଘର ଲୋକଙ୍କୁ, ଆମେ ଗୁଡ଼୍ ନାଇଟ୍ ବୋଲି ଶୋଇବାକୁ କହି ଶୋଇବାକୁ ଯିବା। ତାପରେ ଆସିଲା ଲେଟର୍ ସାଉଣ୍ଡ। ଦେଖୁଥିବ ପିଲାମାନେ, ଏଠି ଦେଖ, ଏଚ୍ରେ ଆମର ତିନିଟା ୱାର୍ଡ଼ ଦେଇଛି। ହାଉସ୍, ଆମର ଏଚ୍ ଲେଟର୍ରେ ଆମେ ଲେଖିପାରିବା, ହେଇପାରିବ ହାଉସ୍, ହ୍ୟାଣ୍ଡ, ହଟ୍। ସେମିତି ଆଇରେ ଆଇରନ୍, ଆଇସ୍, ଇଙ୍କ ପଟ୍। ଜେ ଫର୍ରେ ହେଇପାରିବ ଜ୍ୟାକେଟ୍, ଜ୍ୟାକଫ୍ରୁଟ୍, ଜଗ୍। ଜ୍ୟାକଫ୍ରୁଟ୍ ମାନେ ପିଲାମାନେ ପଣସ। କେ ଫର୍ କେଟିଲ୍, କାଇଟ୍ ଆଉ କି। ଏଲ୍ ଫର୍ ସେମିତି ଲିଫ୍ ମାନେ ପତ୍ର, ଲାୟନ୍ ସିଂହ, ଲେମନ୍ ମାନେ ଲେମ୍ବୁ। ତାପରେ ଆସ ପିଲାମାନେ, ଲେଟର୍ ସାଉଣ୍ଡ ଏମ୍ରେ ସେମିତି ଆମେ ଶବ୍ଦ ଜାଣିବା। ଏମ୍ ଫର୍ ମାଉଥ୍, ପାଟି। ଏମ୍ ଫର୍ ମ୍ୟାଙ୍ଗୋ, ଆମ୍ବ ହେଇପାରିବ। ଏମ୍ ଫର୍ ମାଉସ୍, ମୂଷା ମଧ୍ୟ ହେଇପାରିବ। ଏନ୍ ଫର୍ ନାଇନ୍, ଆମର ନମ୍ବର 9 ଯେଉଁଟା 9। ନେଷ୍ଟ ମାନେ ବସା ହେଇପାରିବ। ନୋଜ୍ ମାନେ ନାକ। ଓ ଫର୍ ଆଉଲ୍ ହେଇପାରିବ, ପେଚା। ଅକ୍ସ ହେଇପାରିବ, ବଳଦ। ଅରେଞ୍ଜ ହେଇପାରିବ, କମଳା। ପି ଫର୍ ପେନସିଲ୍ ହେଇପାରିବ। ପି ଫର୍ ପଟ୍, ପାତ୍ର ହେଇପାରିବ। ପି ଫର୍ ପ୍ୟାରୋଟ୍, ଶୁଆ ମଧ୍ୟ ହେଇପାରିବ। ତାପରେ ଆସ ପିଲାମାନେ, say aloud each letter. ଆମେ ସବୁତିକ ଲେଟର୍କୁ ଜୋରେ କହିବା। Then circle the picture which begins with the same letter sound. ତ ଏଇ ଯେଉଁ ଲେଟର୍ଟା ଆମକୁ ଦେଇଛି ସାଇଡ଼୍ରେ, ଏଇ ଯେଉଁ ଲେଟର୍ଟା ଦେଇଛି, ସେ ଲେଟର୍ ସହିତ କେଉଁ ଶବ୍ଦଟା କ'ଣ ହେଉଛି ନା, ସେଇ ଲେଟର୍ରୁ କେଉଁ ଶବ୍ଦ ଆମର ଷ୍ଟାର୍ଟ ହେଉଛି, ଆମେ ସେଇଟାକୁ ସର୍କଲ୍ କରିବା। ଏଇଟା ହେଉଛି ଆମର ହାଉସ୍, ଇଏ ହେଉଛି ଗାର୍ଲ, ଝିଅ ପିଲା, ଇଏ ହେଉଛି ଆଇରନ୍। ଏଇ ଶବ୍ଦ ଆମକୁ ଦେଇଛି ଜି, ତାମାନେ ଜି ଫର୍ ଗାର୍ଲ, ଗାର୍ଲ ଶବ୍ଦକୁ ଆମେ ସର୍କଲ୍ କରିବା। ଏଠି ଦେଇଛି ଏଫ୍। ଏଫ୍ରେ ଆମର କ'ଣ ଆସୁଛି? ଏଇଟା ହେଉଛି ଫାର୍ଷ୍ଟ ହେଉଛି ଫ୍ଲାୱାର, ତାପରଟା ହେଉଛି ହର୍ସ, ତାପରଟା ହେଉଛି ଷ୍ଟାର। ଯେହେତୁ ଫ୍ଲାୱାର ଆମର ଏଫ୍ରୁ ଷ୍ଟାର୍ଟ ହେଉଛି, ତାମାନେ ଫ୍ଲାୱାରକୁ ଆମେ ସର୍କଲ୍ କରିବା। ଜେ ଫର୍ ହେଉଛି ଜ୍ୟାକ୍ ଫ୍ରୁଟ୍, ଏଇଟା ବି, ଏଇଟା ହ୍ୟାଣ୍ଡ। ଜେ ଫର୍ ଜ୍ୟାକ୍ ଫ୍ରୁଟ୍ ହେଉଛି, ତେଣୁକରି ଆମେ ଜ୍ୟାକ୍ ଫ୍ରୁଟ୍କୁ ସର୍କଲ୍ କରିବା। ତାପରେ ଆସିଲା ଏଚ୍ ଫର୍, ଏଇଟା ହେଉଛି କ୍ୟାଟ୍, କାଇଟ୍, ଏଇଟା ହେଉଛି ହାଉସ୍। ଏଚ୍ ଫର୍ରେ କ'ଣ ଆସିବ? ହାଉସ୍ ଆସିବ, ତେଣୁକରି ଆମେ ହାଉସ୍କୁ ସର୍କଲ୍ କରିବା। ବୁଝିହେଲା ପିଲାମାନେ? ତାପରେ ଆମେ ଆସ, let us sing and enjoy a song. ତାପରେ ଗୋଟେ ଗୀତ ଦେଇଛି, ତାକୁ ଆମେ ଗାଇବା। Hop a little, hop a little, jump a little, one two three, stamp a little, skip a little, tap one knee, dance a little, twist a little, shake your hand, yawn a little, sleep a little in your bed. That is a poem. ଏ ପୋଏମ୍ଟାକୁ ତୁମେମାନେ ମନେ ରଖିବ, ବାରମ୍ବାର ପ୍ରାକ୍ଟିସ୍ କରିବ। ତାପରେ ଆସ ପିଲାମାନେ, match the capital letter with the same letter given in the circle. ତ ସର୍କଲ୍କୁ ଯେଉଁ କ୍ୟାପିଟାଲ ଲେଟର୍ ସହିତ ଦେଇଛି, ତାକୁ ଆମେ କ'ଣ କରିବା? ମ୍ୟାଚ୍ କରିବା। ଏଇଟା ତୁମମାନେ ପିଲାମାନେ ବହୁତ ଇଜି ତୁମମାନଙ୍କ ପାଇଁ। I Hope ତୁମମାନେ ସମସ୍ତେ ଆରାମସେ କରିପାରିବ। ଏଠି ଦେଇଛି ଜେ ଫର୍, ଏଠି ଜେ ଲେଖା ହେଇଛି, ତ ଜେକୁ ଆମେ ଜେ ସହିତ ମ୍ୟାଚ୍ କରିବା। ଏମ୍ ଲେଖା ହେଇଛି, ଏମ୍କୁ ଏମ୍ ସହିତ ମ୍ୟାଚ୍ କରିବା। ତାପରେ କ'ଣ ଲେଖା ହେଇଛି ପିଲାମାନେ? ପି ଲେଖା ହେଇଛି, ପିକୁ ପି ସହିତ ମ୍ୟାଚ୍ କରିବା। I ଲେଖା ହେଇଛି, ଆଇକୁ I ସହିତ ମ୍ୟାଚ୍ କରିବା। ଏଚ୍ ଲେଖା ହେଇଛି, ଏଚ୍କୁ ଆମେ ଏଚ୍ ସହିତ କ'ଣ କରିବା? ମ୍ୟାଚ୍ କରିବା। ବୁଝିହେଲା ପିଲାମାନେ? ତାପରେ ସେମିତି ଆସ, match the small letter with the Same letter. ଏଠି ବି ସେମିତି ସେମ୍ ଲେଟର୍ ଦେଇଛି, ତାକୁ ଆମେ କ'ଣ ମ୍ୟାଚ୍ କରିବା? କେ କୁ କେ ସହିତ ମ୍ୟାଚ୍ କରିବା, ଏନ୍ କୁ ଏନ୍ ସହିତ ମ୍ୟାଚ୍ କରିବା, ଏଲ୍ କୁ ଏଲ୍ ସହିତ ମ୍ୟାଚ୍ କରିବା, ପି କୁ ପି ସହିତ ମ୍ୟାଚ୍ କରିବା, ଓ କୁ ଓ ସହିତ ମ୍ୟାଚ୍ କରିବା। ବୁଝିହେଲା ପିଲାମାନେ? ନେକ୍ସଟ ଆସ। ତାପରେ 3 ନମ୍ବର ଦେଇଛି, one word in the set of four does not start with the letter given in the circle. ତ ଏଠି ଯେଉଁ ଆମକୁ ସର୍କଲ୍ ଏଇତିକ ଦେଇଛି, ତ ଏଠି କ'ଣ ହେଇଛି ନା ଏଇଥିରୁ ଆରମ୍ଭ ହେଇଛି ସବୁତିକ ଲେଟର୍। ତ କେଉଁ ଲେଟର୍ଟା ସେଇ ସେମ୍ ଲେଟର୍ରୁ ଷ୍ଟାର୍ଟ ହେଇନି, ସେଇଟା ହେଉଛି ଆମ ପାଇଁ ଅଲଗା, ସେଇଟାକୁ ଆମେ ସର୍କଲ୍ ବନେଇବା। ଏଠି ଆମର ଫାର୍ଷ୍ଟ ଦେଇଛି ଓ। ପିଲାମାନେ ଦେଖିପାରୁଥିବ ଓ, ଓରୁ କେଉଁ ଲେଟର୍ଟା ଷ୍ଟାର୍ଟ ହେଇନି ଏ ଲାଇନ୍ରେ? ଅରେଞ୍ଜ ଓରୁ ଷ୍ଟାର୍ଟ, ପାର୍କ, ଅକ୍ସ ଆଉ ଆଉଲ୍, ଏଇ ତିନିଟା ହେଉଛି ଅକ୍ସ, ଆଉଲ୍ ଆଉ ଅରେଞ୍ଜ ହେଉଛି ଓରୁ ଷ୍ଟାର୍ଟ। ଆଉ ଏଇ ଯେଉଁ ପିରେ ଯେଉଁଟା ଷ୍ଟାର୍ଟ ହେଇଛି, ସେଇଟା ଆମ ପାଇଁ ଅଲଗା, ତ ତାକୁ ଆମେ ସର୍କଲ୍ କରିବା। କେରୁ କେଉଁଟା ଏ ଲାଇନ୍ ଭିତରୁ କେରୁ ନୁହେଁ? ଏଇଟା ନେଷ୍ଟ କେରୁ ଷ୍ଟାର୍ଟ ନୁହେଁ, ଏଇଟା ଆମ ପାଇଁ ଅଲଗା। ଏନ୍ରୁ ଏ ଲାଇନ୍ରେ ରୋଜ୍ ରହିଛି ଅଲଗା, ସେଇଟାକୁ ଆମେ ସର୍କଲ୍ କଲେ। ଏଠି ସବୁତିକ ଆଇରୁ ଷ୍ଟାର୍ଟ ହେବା କଥା, ଏଇଟା ଜିରେ ଷ୍ଟାର୍ଟ ହେଇଛି ଗଡ଼୍, ତେଣୁକରି ଏଇଟା ଆମ ପାଇଁ ଅଲଗା, ଆମେ ସର୍କଲ୍ ବନେଇଲେ। ସେମିତି ଏଠି ଦେଇଛି ପି ଫୋର୍ରୁ ଷ୍ଟାର୍ଟ ହେବା କଥା, ଏଠି କିନ୍ତୁ ରହିଛି ହାଉସ୍। ଯେହେତୁ ହାଉସ୍ ଅଲଗା, ଏଚ୍ ଫୋର୍ରୁ ଷ୍ଟାର୍ଟ, ତେଣୁକରି ହାଉସ୍ ଆମ ପାଇଁ ଅଲଗା, ଆମେ ତାକୁ ସର୍କଲ୍ ବନେଇଲେ। ତାପରେ ଆସ ପିଲାମାନେ, ତୁମର ଏଠି ଦେଇଛି ପିଲାମାନେ, ଜେରୁ କେଉଁଟା ଷ୍ଟାର୍ଟ ନୁହେଁ, ଆମେ ତାକୁ ସର୍କଲ୍ କରିବା। Find the odd one. ଏଠି ବି ଦେଇଛି ଅଡ଼୍ ୱାନ୍ ବା ସର୍କଲ୍ କରିବା ପାଇଁ। ଏଠି ଅମ୍ବ୍ରେଲା ଦେଖ, ଅମ୍ବ୍ରେଲା ହେଉଛି ୟୁ ଫୋର୍ରୁ ଆରମ୍ଭ, ତେଣୁକରି ଅମ୍ବ୍ରେଲା ହେଉଛି ଅଲଗା। ଏଠି ସେମିତି କେ ଫୋର୍ରୁ କେଉଁଟା ଷ୍ଟାର୍ଟ ନୁହେଁ? ଏଇ ଯେଉଁ ହ୍ୟାଣ୍ଡ ଲେଖା ହେଇଛି, ଏଇଟା ହେଉଛି ଏଚ୍ ଫୋର୍ରୁ ଷ୍ଟାର୍ଟ, ତେଣୁକରି ହ୍ୟାଣ୍ଡ ହେଉଛି ଅଲଗା। ଏଇଟା ହେଉଛି ଏଲ୍, ଏଲ୍ ଫୋର୍ରୁ କେଉଁଟା ଷ୍ଟାର୍ଟ ନୁହେଁ? ପିଲାମାନେ ଦେଖୁଥିବ, ଜେବ୍ରା ଏଲ୍ ଫୋର୍ରୁ ଷ୍ଟାର୍ଟ ନୁହେଁ, ଜେଡ଼୍ରୁ ଷ୍ଟାର୍ଟ, ତେଣୁକରି ଏଇଟା ଆମ ପାଇଁ ଅଲଗା। ଏଠି ଦେଇଛି ଏଚ୍, ସେମିତି ଇୟର୍ ହେଉଛି ଇ ଫୋର୍, ଏଚ୍ରୁ ଆରମ୍ଭ ନୁହେଁ, ତେଣୁକରି ଏଇଟା ଆମ ପାଇଁ ଅଲଗା। ଏଠି ଦେଇଛି M, M for mango, mouth, mouse, ଟଙ୍ଗଟା ହେଉଛି ଅଲଗା, ତେଣୁକରି ଟଙ୍ଗକୁ ଆମେ ସର୍କଲ୍ ବନେଇଲେ। ବୁଝିହେଲା ପିଲାମାନେ? ତାପରେ ଆସ ପିକ୍ଚର ରିଡ଼ିଂ। ଏଇ ପିକ୍ଚରକୁ ଦେଖିବା, ରିଡ଼ିଂ କରିବା। ଏଇ ପିକ୍ଚରରେ କ'ଣ ଦେଇଛି ତୁମମାନଙ୍କୁ ବୁଝିବାକୁ ପଡ଼ିବ। ପ୍ରଥମେ ଦେଖିପାରୁଥିବ ପିଲାମାନେ, ପିକ୍ଚରରେ ପିଲାମାନେ ଖେଳୁଛନ୍ତି। How many children are there in the picture? ପିକ୍ଚରରେ କେତେଟା ପିଲା ଅଛନ୍ତି ଗଣିକି ଲେଖିବ। What games are they playing? ସେମାନେ କେଉଁ କେଉଁ ଖେଳ ଖେଳୁଛନ୍ତି? Which is your favourite game? ତା ଭିତରୁ ତୁମର କେଉଁଟା ସବୁଠାରୁ ପସନ୍ଦ ଖେଳ? Some children in the picture are not playing games. What are they doing? କିଛି ପିଲା ଅଛନ୍ତି ଯେଉଁମାନେ ଖେଳୁନାହାନ୍ତି, ସେମାନେ କ'ଣ କରୁଛନ୍ତି? ଏଠି ଦେଖୁଥିବ, କିଛି ପିଲା ଅଛନ୍ତି ଖେଳୁନାହାନ୍ତି, ଏମାନେ ଖେଳୁନାହାନ୍ତି, ଏମାନେ ଖାଉଛନ୍ତି ଏଠି। ତ ସେଇ ହିସାବରେ ତୁମେମାନେ ଦେଖିବ ପିଲାମାନେ ଖେଳୁନାହାନ୍ତି, କ'ଣ କରୁଛନ୍ତି। ଏଠି କିଛି ପିଲା କ'ଣ କରୁଛନ୍ତି? ବସୁଛନ୍ତି, ବହି ପଢ଼ୁଛନ୍ତି। ଏଠି କିଛି ପିଲା ଗେଟ୍ ବାହାରେ କଥା ହେଉଛନ୍ତି। ତ ବିଭିନ୍ନ ପ୍ରକାର ପିଲା ବିଭିନ୍ନ କାମ କରୁଛନ୍ତି, ତେଣୁକରି ତୁମେମାନେ ସେଇଟାକୁ ମେନସନ୍ କରିବ। ତାପରେ ଆସିଲା match the action with the picture. ଆକୁ ପିକ୍ଚର ସହିତ ମ୍ୟାଚ୍ କରିବାର ଅଛି, କିଏ କ'ଣ କରୁଛନ୍ତି। ଫାର୍ଷ୍ଟ ଆସିଲା ଆମର, ଦେଖୁଥିବ, they are dancing. କେଉଁ ପିଲାମାନେ ଡ୍ୟାନ୍ସ କରୁଛନ୍ତି? ଏମାନେ ଡ୍ୟାନ୍ସ କରୁଛନ୍ତି, ମ୍ୟାଚ୍ କରିବ। She is jumping. କିଏ ଜମ୍ପିଂ କରୁଛି? ଏ ପିଲାଟା ଡେଉଁଛି। He is yawning, high ମାରୁଛି ଏ ପିଲାଟା। She is hopping, ଏଠି ଡେଉଁଛି। They are walking, ଏମାନେ ଚାଲୁଛନ୍ତି। ବୁଝିହେଲା ପିଲାମାନେ? Seema is running, ଏଟାକୁ ବି ଆମେ ମ୍ୟାଚ୍ କରିବା। Seema is running. The dog is sleeping. Abdul is bending. The boy is skipping. ଆମେ ଏଠି ଗୋଟେ ଛାଡ଼ି ଯାଇଛେ, କୁମାରୀ ଷ୍ଟ୍ରେଚିଂ ଏଟା। ବୁଝିହେଲା ପିଲାମାନେ? ତାପରେ ଆସିଲା let us write, join the dots. ଆ ଭିତରେ କ'ଣ କରିବ ନା ଆକୁ ତୁମେ ସବୁତିକ ଲେଖିବ, ଡଟ୍ ଦେଇଛି, ତାକୁ ଜଏଣ୍ଟ କରିବ। Write the letters. ଏଠି ଏଚ୍ ଲେଖିବ, ଏଠି I ଲେଖିବ, ଏଠି ଜେ ଲେଖିବ, ଯେମିତି ଲେଖା ହେଇଛି ସେଇ ହିସାବରେ ତୁମେମାନେ ଲେଖିବ। ଏଠି ଯେତିକ ସବୁ ଲେଖା ହେଇଛି, ଯାହା ଯେଉଁ ଆଲଫାବେଟ୍ ଲେଖା ହେଇଛି, ତୁମକୁ ଲେଖିବାର ଅଛି। ତାପରେ ଆସିଲା colour the box with letter J. ଏଠି ଯେଉଁଠି ଜେ ଅଛି ତାକୁ ତୁମେମାନେ କଲର୍ କରିବ। ଯେଉଁଠି ଯେଉଁଠି ତୁମକୁ ଜେ ମିଳିବ, ସେଠି ତୁମେମାନେ କ'ଣ କରିବ? ତାକୁ କଲର୍ କରିବ ସେ ବକ୍ସକୁ।
ତାପରେ ପିଲାମାନେ, look at the picture and fill the words from the box. ଆମକୁ ଏଇ ୱାର୍ଡ଼ ଦେଇଛି, କେଉଁ କେଉଁ ୱାର୍ଡ଼ ଦେଖ: dance, hop, skip, sleep, bend, jump and eat. ତ ଆମକୁ କ'ଣ କରିବାର ଅଛି ନା ଏଇ ଯେଉଁ ବକ୍ସ ଅଛି ତା ଦେହରେ ତାକୁ ଫିଲ୍ଅପ୍ କରିବାର ଅଛି। ଏଟାକୁ କ'ଣ, ଏଠି କ'ଣ ହେଇପାରିବ ପିଲାମାନେ ଦେଖ। ଏଠି ପିଲାମାନେ ଦେଖିପାରୁଥିବେ, ଏଠି ହେବ ବେଣ୍ଡ ଏନ୍, ଏଠି ହେବ ସ୍କିପ୍ XKIP, ଏଠି ଏ ଲାଇନ୍ଟା ହେବ ସ୍କିପ୍। ଏଠି ରହିଲା କ'ଣ? ହପ୍ HOP। ତାପରେ ଆମର ରହିଲା ଏଠି ସ୍ଲିପ୍ SLEEP, sleep ହେବ। ଏଇଟା କ'ଣ ହେବ? ଏଇଟା ଡ୍ୟାନ୍ସ ହେବ DANCE। ଏଠି ହେବ ଇଟ୍ EAT, ଇଟ୍ ହେବ। ଏଇଟା ଯେଉଁ ପି ରହିଲା ଆମର ହେବ ଜମ୍ପ JUMP। ଦେଖିପାରୁଥିବ ପିଲାମାନେ, ଏହି ହିସାବରେ ତୁମେମାନେ ଏଇଟାକୁ ବକ୍ସଟାକୁ ଫିଲ୍ଅପ୍ କରିବ। Write the missing letter to complete each word. ଏଠି ଯେଉଁ ମିସିଂ ଲେଟର୍ ଦେଇଛି ତାକୁ ଆମେ ଫିଲ୍ଅପ୍ କରିବା। ଏଇଟା ପେନ୍ ହେବ, ଇଏ ଲେଖିବା। କ୍ୟାଟ୍ ଏ ଲେଖିବା। ଡଗ୍ DOG dog ଲେଖିଲେ। ଏଠି ten TEN, star STAR, bus BUS bus. ତାପରେ ଆସିଲା ପିଲାମାନେ ଏଠି ship SHIP ship, jug JUG jug, fox FOX fox. ବୁଝିହେଲା? ତାପରେ ଆସିଲା mental talk, I am laughing. ତାପରେ ଆମର ହପସ୍କଚ୍ ଖେଳ ଦେଇଛି। ତୁମେମାନେ ହପସ୍କଚ୍ ଖେଳ ଖେଳିଥିବ ପିଲାବେଳେ, ଏବେ ମଧ୍ୟ ତୁମେମାନେ ଖେଳୁଥିବ, ଏବେ ମଧ୍ୟ ତୁମେମାନେ ପିଲା ହିଁ ଅଛ। Let us play hopscotch. Your teacher will help you draw the picture on the floor. ଏଇ ଯେଉଁ ପିକ୍ଚରଟା ଟଣା ହେଇଛି ସେଟା ତୁମମାନଙ୍କ ଟିଚର ତୁମମାନଙ୍କ ପାଇଁ ସ୍କୁଲରେ ଟାଣିଦେବେ। You have to take turns to jump and hop. ତୁମକୁ ତୁମ ଟର୍ନ ଅନୁସାରେ ଡେଇଁବାର ଅଛି ୱିଥ୍ ୱାନ୍ ଫୁଟ୍, କେବଳ ଗୋଟେ ପାଦରେ। ଆମେ ଯେଉଁ ଖେଳଟାକୁ ଓଡ଼ିଆରେ କିତି କିତି ଖେଳ କହିଥାଉ, ସେଇଟାକୁ ଏଇଟା ହପସ୍କଚ୍ ବୋଲି କୁହାଯାଇଛି। ତ ଝିଅ ପିଲାମାନେ ବହୁତ ଭଲ ଭାବରେ ଏ ଖେଳକୁ ଜାଣିଥିବେ। I Hope ତୁମେମାନେ ଏ ବିଷୟକୁ ଭଲ ଭାବରେ ବୁଝିପାରିଥିବ। ଆର କୋଶ୍ଚିନ୍ ଆନ୍ସର୍ ମଧ୍ୟ ମୁଁ ଡିସ୍କସନ୍ କଲି। I Hope ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ବି କୌଣସି ପ୍ରକାର ଡାଉଟ୍ ତୁମମାନଙ୍କର ରୁହେ କିମ୍ବା କୌଣସି କେଉଁଠି ବୁଝି ନ ପାରିଥାଅ କୋଶ୍ଚିନ୍ ଆନ୍ସର୍, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ତୁମମାନଙ୍କୁ ଆଉ ଥରେ ମଧ୍ୟ ବୁଝେଇ ଦେଇପାରିବି। Thank you.